ମୁଁ ଶ୍ରୀ ଧନେଶ୍ୱର ସେଠୀ, ମହାକାଳପଡ଼ା, ରିଟାୟାର୍ଡ ଇରିଗେସନ୍ ଡିପାର୍ଟମେଣ୍ଟ।
ଯେଉଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ବଡି ଡୋନେଟ୍ କରାଯାଉଛି, ଅଙ୍ଗଦାନ କରାଯାଉଛି, ଏ ଉପରେ କ'ଣ କହିବେ?
ଏହାପରେ କହିବାର କ'ଣ, ଆଜି ହେଉଛି ଗୋଟେ ମୁଖ୍ୟ ଦିନ ଯେ ଶିବ ନିଜ ମାନେ ଜୀବନକୁ ତ୍ୟାଗ କରି ବା ବିଷ ପିଇକିରି ସମାଜ ପାଇଁ ବା ବିଶ୍ୱ ପାଇଁ ନିଜକୁ ଜୀବନକୁ ଦେଇ ଦେଇଥିଲେ। ସେଇଭଳି ବର୍ତ୍ତମାନର ମଣିଷ ଶିବଙ୍କ ପଦାନୁକରଣ କରିବା ଉଚିତ। ସେଇଭଳି ନିଜ ଜୀବନକୁ ବା ନିଜ ବଡ଼ିକି ଡୋନେଟ୍ କରି ଯେ ମରିଗଲା ପରେ ସେ ବଡ଼ିଟା ଅନ୍ୟମାନଙ୍କର କୌଣସି କାର୍ଯ୍ୟରେ ଲାଗିବ, ଯାହାକି ମହତ କାର୍ଯ୍ୟ ହେବ, ଆହୁରି ଶହ ଶହ 100 ବର୍ଷ ବଞ୍ଚିପାରିବ। ଏଭଳି ମହତ ଚିନ୍ତା ବା ଶିବଙ୍କ ଭଳି ସମସ୍ତେ କରିବା ଉଚିତ। ଆଉ କେବଳ ଖାଲି ପୂଜିଲେ ହେବନି, ପ୍ରକୃତ କାର୍ଯ୍ୟ ହିଁ କରିବାକୁ ପଡ଼ିବ। ଶିବଙ୍କ ଭଳି ଆମେ ଦେଖେଇବାକୁ ପଡ଼ିବ ଯେ ସମାଜ ପାଇଁ ହିତ ସାଧନ କରିବ। ସାର୍ ଯାହା କହିଲେ, ଏକ ମହତ କଥା କହିଲେ। ତେଣୁ ମୁଁ ତାଙ୍କ ନିକଟରେ ଭାରି କୃତଜ୍ଞ। ସେ ଜଣେ ଗୁରୁ, ତାଙ୍କ ଶିଷ୍ୟକୁ ଏଭଳି ମହତ କାର୍ଯ୍ୟରେ, ବଡି ଡୋନେଟ୍ କାର୍ଯ୍ୟରେ ଲିପ୍ତ ଅଛନ୍ତି ଜାଣି ବହୁତ ଖୁସି ଲାଗିଲା ମୋତେ।
ଏଇ ଯେଉଁ ମହତ କାର୍ଯ୍ୟ ହେଉଛି, ସକାଳୁ ଏପର୍ଯ୍ୟନ୍ତ ମୁଁ ଏଠି ମହତ କାର୍ଯ୍ୟରେ ଯେଉଁଠି ଗୋଟେ ଭଲ କାମ ହୁଏ, ଯଦି ଗଛଟି ସମାଜ ପାଇଁ ଦରକାରୀ, ମୋର ଜୀବନ ଦର୍ଶନ ହେଉଛି ସେ ଗଛ ମୂଳେ ପାଣି ଢାଳିଦେବା, ତାକୁ ବାଡ଼ବନ୍ଦୀ କରିଦେବା, ତା ମୂଳରୁ ଅନାବନା ଘାସ ବାଛିଦେବା। ମୋତେ ଲାଗିଲା ଯେ ମଣିଷ ମରିଗଲା ପରେ, ବଞ୍ଚିଥାଉ ଥାଉ ତ ସମାଜର ସେବା କରିବା ଉଚିତ, ମରିଗଲା ପରେ ଯଦି ତା'ର ଶରୀରର ଅଙ୍ଗ ଅନ୍ୟ ସମାଜର ଜଣଙ୍କର କାମରେ ଲାଗିପାରିଲା, ତାହା ମହତ ଭାବିକିରି ମୁଁ ଏ କାର୍ଯ୍ୟକ୍ରମରେ ସାମିଲ ହେଇ ଏଥିରେ ସହଯୋଗ କରିବା ପାଇଁ ମୋର ସହଯୋଗର ହାତ ବଢ଼େଇ ଦେଲି। ଏ ନିଶ୍ଚିତ ଏକ ପୁଣ୍ୟ କାର୍ଯ୍ୟ। ଆଜି ମହାଶିବରାତ୍ରି ଭଳି ପୁଣ୍ୟ ଦିବସରେ ମଙ୍ଗଳମୟ ଶିବ ସମସ୍ତଙ୍କ ପ୍ରାଣରେ ଅନ୍ୟମାନଙ୍କର ମଙ୍ଗଳ ସାଧନା କରିବା ପାଇଁ ଏଭଳି ସଦ୍ଭାବନା ସୃଷ୍ଟି କରନ୍ତୁ, ତାହା ମଙ୍ଗଳମୟ ଶ୍ରୀ ଗଷ୍ଟେଶ୍ୱରଙ୍କ ନିକଟରେ ମୁଁ ପ୍ରଣିପାତ ଜଣାଇ ନିବେଦନ କରୁଅଛି।
ଆଚ୍ଛା, କହିବେ କି ଆପଣ ଭଲ ଉପସ୍ଥାପନା କରନ୍ତି ଆମେ ଶୁଣିବାକୁ ପାଇଛୁ। ଆଜିର ଏ ମହତ କାର୍ଯ୍ୟରେ ଅଙ୍ଗଦାନକୁ ନେଇ, ମହାଶିବରାତ୍ରି ଏବଂ ଜଗନ୍ନାଥ ଚାରିଟେବୁଲ୍ସକୁ ନେଇ ଦୁଇ ପଦ କୁହନ୍ତୁ।
ହଁ, ଏଇ ମହାଶିବରାତ୍ରି ଏ ଗୋଟେ ମହତ କାର୍ଯ୍ୟ କେତେବେଳେ ନିଷ୍ଫଳ ଯାଏ ନାହିଁ। ଏଠି ମହତ କାର୍ଯ୍ୟ ପାଇଁ ଉପସ୍ଥାପନ ମୁଁ କରୁଥିଲା ବେଳେ ଯିଏ ଆଜି ଏ ମନ୍ଦିରର ପରିଚାଳକ, ସେ ମୋର ଛାତ୍ର, ପ୍ରିୟତମ ଛାତ୍ର। ମୁଁ ଯେତେବେଳେ କୌଣସି କାର୍ଯ୍ୟ ଛାଡ଼ିଦିଏ, ସେ କାମ କରନ୍ତି। ମିଳିମିଶିକିରି ଗୁରୁ ଶିଷ୍ୟ, ଗୁରୁ ସେ ଜାଦା ଚେଲା, ଏ କାମ କରିବା ପାଇଁ ଭଲ ଲାଗେ। ଗଣମାଧ୍ୟମରୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ ବିଷୟରେ ଜାଣି କିଏ ସେ କାମ କରୁଛନ୍ତି ତାଙ୍କୁ ଦେଖିବାର ଆଗ୍ରହ ହେଲା। ତାଙ୍କୁ ଦିନେ ଘରକୁ ମଧ୍ୟ ଡାକିଥିଲି, ମୋର ବାସଭବନକୁ ସେ ଆସିଥିଲେ। ସମାଜର ବିଭିନ୍ନ ଦୃଷ୍ଟିରୁ ମଙ୍ଗଳମୟ କାର୍ଯ୍ୟ କରିବା ପାଇଁ ଆମେ ଏକାଠି ବସି କାମ କରିଥିଲୁ। ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଆମେ ଶପଥ ନେଇଛୁ ଯେ ସମାଜର ଯେକୌଣସି ଜାଗାରେ ମଙ୍ଗଳ କାର୍ଯ୍ୟ ହେବ, ଆମେ ସେଥିରେ ସାମିଲ ହେବୁ। ତେଣୁ ଗୁଣ୍ଡୁଚି ମୂଷା ଭଳି ଏ କାର୍ଯ୍ୟରେ ସହଯୋଗ କରିବା ପାଇଁ ମୋର ସବୁବେଳେ ଆଗ୍ରହ ଥାଏ। ସେଥିପାଇଁ ମୋ ନିକଟରେ ଆସି ଶୁଭ ମନାସିଲେ, ଶୁଭ ଚିନ୍ତା କଲେ ନିଶ୍ଚିତ ଭାବରେ ଶୁଭ ଫଳ ହୁଏ। ସେଥିପାଇଁ ସେ ମୋ ନିକଟରେ ଉପସ୍ଥାପନ କରିଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ଚାଲୁ ରହୁଛି। ମୋର ଯେତିକି ଅଛି ସମୟ, ମୁଁ ଏ କାର୍ଯ୍ୟକ୍ରମରେ ଆଗେଇ ନେବା ପାଇଁ ତାକୁ ସବୁବେଳେ ସହାୟକ ହେଉଛି।
ଧନ୍ୟବାଦ।